ଏଟା ତ ମୋର କର୍ତ୍ତବ୍ୟ, ମୁଁ କରିବି। ମୁଁ ଆଉ କିଛି ହେବାକୁ ଚାହୁଁନାହିଁ। ମୁଁ ଗୋଟେ କବି। ବର୍ତ୍ତମାନ କେତେ ଥର ହେବି? 5 ଥର MP ହେଲି, 4 ଥର ପୁଣି MLA ହେଲି, 9 ଥର ହେଇଗଲା। ମୋତେ ଏବେ ଦେଇଛନ୍ତି ସରକାର ଗୋଟେ ପ୍ଲାନିଂ ବୋର୍ଡ଼ର ଦାୟିତ୍ୱରେ, ସେଟା ହେଉଛି କ୍ୟାବିନେଟ୍ ମିନିଷ୍ଟର ର୍ୟାଙ୍କ ଦେଇଛନ୍ତି, ତା କର୍ତ୍ତବ୍ୟ ମଧ୍ୟ କରୁଛି। ଏବଂ ଏଇଭଳି ଯଦି କିଛି ନୂଆ ନୂଆ ଲୋକ ବାହାରିବେ ଓଡ଼ିଶାରେ, ଓଡ଼ିଶା ଆମର ବିଶ୍ୱବନ୍ଦିତ ହେବ, ସେଥିରେ ମୋର ଆନନ୍ଦ ଅଛି। ମୋର ଆନନ୍ଦ ହେଲା ଦେଶ ପ୍ରେମ ପାଇଁ ଯେଉଁମାନେ ନିଜକୁ ଉତ୍ସର୍ଗ କରନ୍ତି ସେମାନଙ୍କ ସହିତ ମୁଁ ଥାଏ, ମୁଁ ଲୋକଙ୍କ ସହିତ ଥାଏ। ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମରେ ମୋର ନିରନ୍ତର ପ୍ରୟାସ ଏବେ ବି ଜାରି ରହିଛି। କ'ଣ ହେବି ନ ହେବି, ଠିଆ ହେବି କି ନ ହେବି, ମୁଁ କହିବାଟା ଭଲ। ଆରେ ସେ ପରା ବିଧାୟକ ଥିଲା ଏଠୁ ହଁ ଥିଲା ତ, ତେଣୁ ସେଇଟା ମୁଁ କେମିତି କହିବି?
ଉତ୍ତରରୁ।
ଦଳ ଯେଉଁ ନିଷ୍ପତ୍ତି ନେବ ନା, ମୁଁ କାହିଁ କହିବି ତୁମେ ତା ସପୋର୍ଟର ଲୋକଟା ତ ମୋତେ ଭାରି ଭଲ ଲାଗିଲା ତୁମକୁ ଏଥିପାଇଁ। ଆରେ ମୋ ନିଜକୁ ତୁମେ ସପୋର୍ଟ କରୁଛ, ମୁଁ ତୁମକୁ ଆଉ
ଯେ ତତେ କିନ୍ତୁ
ସେଇଟା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି। ଯାହା ମୋ ଲିଡ଼ର କହିବ ତାକୁ ମାନ୍ୟତା ଦେବା ମୋର ଧର୍ମ। ଏତେ ସାମ୍ବାଦିକ ଭେଟିଲେ କେହି ମୋତେ ଏମିତି କନଫ୍ୟୁଜନ୍ କଥା ପଚାରି ନଥିଲେ। ତୁମେମାନେ ଯେ ତିଆରି କରିକି କାମ ଗୁଡ଼ା କର, ମୁଁ କନଫ୍ୟୁଜନ୍ରେ ନଥାଏ, ମୁଁ ଥାଏ କନଫ୍ୟୁଜନ୍। ତେଣୁ ସେଇ ଯେଉଁ କଥାଟି ତୁମେ ପଚାରିଲ ସେଇଟା ଏକାନ୍ତ ନିଜର କଥା, ଘରର କଥା। ତେଣୁ ସେଗୁଡ଼ାକ ରାସ୍ତା ବାଟ ଘାଟରେ ପଚାରି ତୁମେ ନିଜକୁ କାହିଁ ଏତେ ତଳକୁ ନେଉଛ, ତୁମେ କେତେ ଉର୍ଦ୍ଧ୍ୱରେ।